ପଦ୍ମଶ୍ରୀ ଡ଼ଃ ଦିଲ୍ଲୀପ ତିର୍କୀଙ୍କ ଜୀବନୀକୁ ନେଇ ଜୟଦେବ ଭବନରେ ଫଟୋଚିତ୍ର ପ୍ରଦର୍ଶନୀ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ରଙ୍କ ଦ୍ୱାରା ଆୟୋଜିତ ଏହି ଫଟୋ ପ୍ରଦର୍ଶନୀକୁ ନେଇ ନିଜେ ଦିଲ୍ଲୀପ ତିର୍କୀ ଏବଂ ମିଶନ ଶକ୍ତି ସଚିବ ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀପଙ୍କ ପିଲାଦିନରୁ ଆଜି ପର୍ଯ୍ୟନ୍ତ ସବୁ ଫଟୋ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ନିଜର ପୁରୁଣା ଦିନର ଫଟୋ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ hockey legend.
Hockey legend ପଦ୍ମଶ୍ରୀ ଡ଼ଃ ଦିଲ୍ଲୀପ ତିର୍କୀଙ୍କ ଖେଳ ଜୀବନୀକୁ ନେଇ ଫଟୋ ପ୍ରଦର୍ଶନୀ। 35 ବର୍ଷ କ୍ୟାରିୟରର ପ୍ରତିଟି ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଶୁକ୍ରବାର ଦିଲ୍ଲୀପ ତିର୍କୀଙ୍କ ଜନ୍ମଦିନ। ତା ପୂର୍ବରୁ ଦିଲ୍ଲୀପଙ୍କୁ ଏଭଳି ଭେଟି ଦେଇଛନ୍ତି କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ପ୍ରଦର୍ଶନୀକୁ ନିଜେ ଦିଲ୍ଲୀପ ତିର୍କୀ ଏବଂ ମିଶନ ଶକ୍ତି ସଚିବ ଅରବିନ୍ଦ ପାଢ଼ୀ ଉଦ୍ଘାଟନ କରିଛନ୍ତି। ଦିଲ୍ଲୀପ ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାରୁ ଅଲିମ୍ପିକ୍ ଖେଳିଥିଲେ। ଅଲିମ୍ପିକ୍ ଅଧିନାୟକରୁ ହକି ଇଣ୍ଡିଆ ସଭାପତି ହେବାରେ ଭାରତବର୍ଷରେ ଦିଲ୍ଲୀପ ପ୍ରଥମ। ପ୍ରଦର୍ଶନୀରେ ବୁଲି ବୁଲି ନିଜର ଫଟୋକୁ ଦେଖିଥିଲେ। ଏହି ପ୍ରଦର୍ଶନୀ ତାଙ୍କ ପୁରୁଣା ସ୍ମୃତିକୁ ତାଜା କରିଦେଇଛି।
ସେଭଳି ଜଣେ ମଣିଷଙ୍କର ସ୍ମୃତି ଯେତେ ଆମେ ବାଣ୍ଟିବା, ଯେତେ ତାଙ୍କ କଥା ଶୁଣିବା, ଦେଖିବା ଏବଂ ପଢ଼ିବା, ସେତିକି ଆମେ ଆଗକୁ ଯିବା। ତେଣୁ ଏଇଥିପାଇଁ ଏ ଆୟୋଜନ ଏବଂ ତା ସହିତ ମଧ୍ୟ ଯେହେତୁ ବିଶ୍ୱକପ୍ ଆସିବାକୁ ଆଉ ମାତ୍ର ଅଳ୍ପ ଦିନ ରହିଛି, ତେଣୁ ବିଶ୍ୱକପ୍ର ବା ହକିର ଯିଏ ସବୁଠୁ ବଡ଼ ମଣିଷ ଆମ ଓଡ଼ିଶାର, ତାଙ୍କରି କଥା ଯେମିତି ସମସ୍ତେ ଜାଣିପାରିବେ, ସେଇଥିପାଇଁ ଆୟୋଜନ।
କେବଳ ଫଟୋ ନୁହେଁ, ମ୍ୟାଚ୍ ବେଳେ ଦିଲ୍ଲୀପ ପିନ୍ଧିଥିବା ଜର୍ସି, ଷ୍ଟିକ୍, ବଲ୍, ଟ୍ରଫି ମଧ୍ୟ ପ୍ରଦର୍ଶନୀରେ ସ୍ଥାନ ପାଇଛି। ଏହା ସହ ତାଙ୍କର କିଛି ଲେଖା ମଧ୍ୟ ପ୍ରଦର୍ଶନୀରେ ଦେଖିବାକୁ ମିଳିଛି। ତେବେ କିଛି ଫଟୋ ତାଙ୍କ ହଷ୍ଟେଲ ଜୀବନ କଥାକୁ ମନେ ପକାଇ ଦେଇଥିଲା। ଆଉ କିଛି ଫଟୋ ଦେଖି ବେଶ୍ ଭାବବିହ୍ୱଳ ହୋଇଯାଇଥିଲେ ଦିଲ୍ଲୀପ।
କି ବହୁତ ଏଭଳି ଫଟୋ ଚିତ୍ର ଅଛି, ଫଟୋ ଏଭଳି ଅଛି ଯେଉଁଟାକି ମୋ ମନରେ ନଥିଲା ଏବଂ ଏଭଳି ଫଟୋ ସବୁ ଯେଉଁଟାକି ମୋତେ ପୁଣି ଥରେ ମନେ ପକାଇ ଦେଇଛି ମୋର ପାଷ୍ଟର କେତେ ଗୁଡ଼ାଏ ମୁମେଣ୍ଟକୁ।
ଏହା ଆମେ ଆଜି ଭ୍ରମଣ କରି ବହୁତ ଖୁସି ହେଲୁ ଏବଂ ତାଙ୍କ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ତାଙ୍କର ଯେଉଁ ପୁରୁଣା ଦିନର ସ୍ମୃତିର ଯେଉଁ ଫଟୋ ଗୁଡ଼ିକ ଦେଖି ଅଭିଭୂତ ଲାଗିଲା ଏବଂ ଯେଉଁ କଲେକ୍ସନ୍ ହେଇଛି since his early days till the present day, it's really very incredible. Then I would like to compliment the Sri Sambit Mahapatra for this beautiful exhibition.
ଜନ୍ମଦିନରେ ଏଭଳି ନିଆରା ପ୍ରଦର୍ଶନୀ ତାଙ୍କ ପାଇଁ ଏକ ବଡ଼ ଉପହାର ବୋଲି କହିଛନ୍ତି। ଜୟଦେବ ଭବନରେ ଆୟୋଜିତ ଏହି ଫଟୋ ପ୍ରଦର୍ଶନୀ 2 ଦିନ ଧରି ଚାଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍।
Thank you so much. Thank you so much.